ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଏହି ନୀତି ଲାଗି ଆଜି ରାତି 9ଟା ପରେ ବନ୍ଦ ରହିବ ଦର୍ଶନ। ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ପୂର୍ବଦିନ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହୋଇଥାଏ। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ବନକ ଲାଗି ନୀତି ଆରମ୍ଭ ହେବ। ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାରରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁଳ ଆଦିର ମିଶ୍ରଣକୁ ଲାଗି କରାଯିବ। ବନକ ଲାଗି ନୀତି ପାଇଁ ଆଜି ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଥିଲା।
ଧୀରେ ଧୀରେ ଘୋଷଯାତ୍ରାର ସମୟସୀମା ଗଡ଼ି ଗଡ଼ି ଯାଉଛି। ଯଦି କହିବା ତେବେ ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ଯଦି କହିବା ତେବେ ଚତୁର୍ଥ ଦିବସ ଏବଂ ଆଡ଼ପ ମଣ୍ଡପରେ ବିଜେ କରିବାର ମହାପ୍ରଭୁ ଆଜି ହେଉଛି ତୃତୀୟ ଦିନ। କିନ୍ତୁ ଯାହା ବିଧି ପରମ୍ପରା ରହିଛି, ଆସନ୍ତାକାଲି ରହିଛି ମହାଲକ୍ଷ୍ମୀ ଆସିବେ ଏବଂ ହେରାପଞ୍ଚମୀ ନୀତି, ଯାହାକି ଏ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଅନୁଷ୍ଠିତ ହେବ। ଏବଂ ଏହି ହେରାପଞ୍ଚମୀ ନୀତି ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବ୍ୟବସ୍ଥା କରାଯାଇଛି ବନକ ଲାଗି ନୀତି। ଏବଂ ଏହି ବନକ ଲାଗି ନୀତିରେ ଯେଉଁ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିବେ, ଶ୍ରୀମୁଖ ସିଙ୍ଗାର କରିବେ। ସେପଟେ ନବଯୌବନ ଦର୍ଶନ ପୂର୍ବ ଦିନ ମଧ୍ୟ ବନକ ନୀତି କରାଯାଇଥିଲା ମହାପ୍ରଭୁଙ୍କର, କାରଣ ଦୈତାପତିମାନେ ଯେଉଁ ଅଣସର ଉପଚାର କରିଥିଲେ ଏବଂ ଦତ୍ତ ମହାପାତ୍ର ସେବକ ନିଜେ ଶ୍ରୀମୁଖ ସିଙ୍ଗାର କରିଥିଲେ। ଆମ ସହିତ ଅଛନ୍ତି ସଞ୍ଜୟ ଦତ୍ତ ମହାପାତ୍ର, ଯିଏକି ଶ୍ରୀମୁଖ ସିଙ୍ଗାର କରିଥିଲେ ମହାପ୍ରଭୁଙ୍କର। ଆଜ୍ଞା, ନବଯୌବନ ବେଶରେ ଆପଣ ଦର୍ଶନ କରିଥିଲେ ଏବଂ ଆଜି ବନଲାଗି କରିବେ, ଏଇ ବନଲାଗିର ପରମ୍ପରା କ'ଣ?
ଏ ପରମ୍ପରା ଆପଣଙ୍କର ଜଗନ୍ନାଥ ବନକ ଲାଗି ସାଧାରଣତଃ ବନର ଜିନିଷ ଲାଗୁଥିବାରୁ ବନକ ଲାଗି କୁହାଯାଇଥାଏ। ଏହା ସାଧାରଣତଃ ମୁଖ ସିଙ୍ଗାର କୁହାଯାଏ, ଯାହାକି ଭଗବାନ ପ୍ରଭୁ ଶ୍ରୀମନ୍ଦିର ବାହାରିଥାନ୍ତି, ତାଦ୍ୱାରା ଭଗବାନଙ୍କ ମୁଖ ମଳିନ ପଡ଼ିଥାଏ। ତେଣୁ ଏଠି ଆସି ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ତା ଦ୍ୱିତୀୟତଃ ସୁନାବେଶ ଥିବାରୁ ଜଗନ୍ନାଥ ସ୍ପେଶାଲ ଏଠି ଆପଣଙ୍କର ବନକ ଲାଗି କରାଯାଇଥାଏ, ଯାହାକି ସାରା ଯାତ୍ରାର ଯେଉଁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିଥାନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଅଛି, ପୁଣି ସୁନାବେଶ ଅଛି, ତେଣୁ ଶ୍ରୀମୁଖ କେମିତି ସୁନ୍ଦର ଦେଖାଯିବ ସେ କାର୍ଯ୍ୟଟି ଆପଣଙ୍କର।
ଜଗନ୍ନାଥ ତ ସାରା ବିଶ୍ୱକୁ ଟାଣୁଛନ୍ତି ତାଙ୍କର ଆଖି ଦ୍ୱାରା। ଆପଣଙ୍କର ଜଗନ୍ନାଥ ଆଖି ଗୋଲ, ତେଣୁ ସାରା ବିଶ୍ୱ ବି ଗୋଲ, ତେଣୁ ସମସ୍ତେ ଆକର୍ଷିତ ହେଇକି ଆସୁଛନ୍ତି। ତେଣୁ ତାଙ୍କର ମୁଖ ସିଙ୍ଗାର ଦେଖିଲେ ଲୋକ ବିମୋହିତ ହେଇକି ଆସିବେ। ଏହି ପରମ୍ପରା ଆପଣଙ୍କର ବହୁତ ଦିନ ରହିଅଛି।
କେଉଁ ସମୟରେ ଆପଣ ପ୍ରବେଶ କରିବେ ଆଡ଼ପ ମଣ୍ଡପ ପିଣ୍ଡିକୁ?
ଆଡ଼ପ ମଣ୍ଡପ ପିଣ୍ଡିକୁ ଦ୍ୱିତୀୟ ଭୋଗ ମଣ୍ଡପରେ ପୌଢ଼ ଆଳତୀ କରାଯାଇ ଦର୍ଶନ ବନ୍ଦ ରହିବ। ସେହି ସମୟରେ ଆମେମାନେ ଦତ୍ତ ମହାପାତ୍ରମାନେ ମୁଖ ସିଙ୍ଗାର ସେବା କରିବୁ।
ଏବଂ ସେଇ ସମୟ ଯେହେତୁ ଗୁପ୍ତ ନୀତି ହେଇଛି, କେଉଁ ସମୟରୁ କେତେ ସମୟ ଆପଣଙ୍କୁ ଲାଗେ ପ୍ରାୟ କରିବା?
ପ୍ରାୟ 4 ଘଣ୍ଟାରୁ 6 ଘଣ୍ଟା ଲାଗିପାରିବ, ଯେହେତୁ ଭଗବାନଙ୍କର ଏଇଠି ଭଗବାନଙ୍କର ଶୃଙ୍ଗାର ସେବା, ତେଣୁ ଏଇକୁ ବହୁତ ଗୁପ୍ତ ସେବା, ଏହି ସମୟରେ କେହି ଦେଖନ୍ତିନି।
ବରିଷ୍ଠ ଦୈତାପତି, ଯୁବ ଦୈତାପତି ଅଛନ୍ତି। ମହାପ୍ରଭୁଙ୍କର ଯେଉଁ ଲୀଳା ସରି ସରି ଆସୁଛି ଏବଂ ଯଦି କହିବା ଆଡ଼ପ ମଣ୍ଡପରେ ଆଜି ହେଇଗଲାଣି ଚତୁର୍ଥ ଦିନ, କାଲି ହେରାପଞ୍ଚମୀ, କିଭଳି ଭାବରେ ଥାଏ ମହାପ୍ରଭୁ ନୀତିକାନ୍ତି?
ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଦ୍ୱିତୀୟ ଦିନ ଦର୍ଶନର ଭକ୍ତମାନଙ୍କର ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ମଧ୍ୟ ପାଉଛନ୍ତି। ଆଜି ମହାପ୍ରଭୁଙ୍କର ରାତ୍ର ସମୟରେ ବିଶେଷ ଗୁପ୍ତ ନୀତି ଅଛି, ଯାହାକି ବନକ ଲାଗି ଆସନ୍ତାକାଲି ମହାପ୍ରଭୁଙ୍କୁ ମା ଲକ୍ଷ୍ମୀ ଭେଟ କରିବାକୁ ଆସିବା ଉପଲକ୍ଷେ ଆଜି ମହାପ୍ରଭୁ ବନକ ଲାଗି କରାଯାଏ। ମହାପ୍ରଭୁଙ୍କର ଶ୍ରୀମୁଖ ଅତି ସୁନ୍ଦର ଦେଖାଯାଏ ବନକ ଲାଗି ଦ୍ୱାରା। ଆମର ଯାହା ମନ୍ଦିରର ପରମ୍ପରା ଅନୁସାରେ ନୀତିକ୍ରାନ୍ତି ଅନୁସାରେ ଯେପରି ଚାଲିଥାଏ ଶ୍ରୀମନ୍ଦିର, ସେପରି ମଧ୍ୟ ଗୁଣ୍ଡିଚା ମନ୍ଦିର ସମସ୍ତ ନୀତିକାନ୍ତି ଆଜି ଚାଲିଛି।
ଯେହେତୁ ଗୁପ୍ତ ନୀତି ରହିଛି ଏବଂ ରାତ୍ର 9ଟା ପରେ ବା ଦ୍ୱିତୀୟ ଭୋଗ ମଣ୍ଡପରେ ବନଲାଗି ନୀତି କରାଯିବ ଏବଂ ପ୍ରାୟ 6 ଘଣ୍ଟା ଖଣ୍ଡେ ନୀତି ଚାଲିବ। କିନ୍ତୁ ତା ପୂର୍ବରୁ ଯଦି ଭକ୍ତଙ୍କ ଭିଡ଼ ଅଧିକା ତେବେ ଯେଉଁ 9ଟା ସମୟ ରଖାଯାଇଛି ତା 10ଟାରୁ ହେଇଯାଏ ହେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି। ଭକ୍ତ କିଭଳି ଭାବରେ ଶୃଙ୍ଖଳ ଦର୍ଶନ କରିବେ।